ଗାଁ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ଚାରିଆଡ଼େ ସବୁଜ ସୁନ୍ଦର ବାତାବରଣ। ଯିଏ କେହି ବି ଏ ଗାଁକୁ ଆସିଛି, ତାର ସୁନ୍ଦରତାରେ ମୋହିତ ହୋଇଛି। ଏମିତି ଏକ ଗାଁ ଅଛି କେରଳର କୋଟାୟାମ ଜିଲ୍ଲାରେ, ଯାହାର ନାଁ ହେଲା ଆୟମାନାମ। ଗାଁଟିର ସୁନ୍ଦରତା ପାଇଁ ତାକୁ ଭାରତରେ ୱାନ୍ ଟୁ ୱାଚ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ନିର୍ଦ୍ଦେଶକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗାଁରେ 2018 ଏପ୍ରିଲରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ପର୍ଯ୍ୟଟନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଏହି ପୁରସ୍କାର ପାଇବା ପାଇଁ ଆୟମାନାମ ବିବେଚିତ ହୋଇଥିଲା। ଏହା ସହ ଆୟମାନାମ ଗ୍ରାମ କୁମାରକୋମ ପରେ କୋଟାୟାମ ଜିଲ୍ଲାର ପରବର୍ତ୍ତୀ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଆୟମାନାମକୁ ମଡେଲ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ଗ୍ରାମ ଭାବରେ ଘୋଷଣା କରିବାର 14 ମାସ ପରେ ଏହି ପ୍ରକଳ୍ପ ଆନ୍ତର୍ଜାତୀୟ ମାନ୍ୟତା ପାଇଛି। ପର୍ଯ୍ୟଟନ ନିର୍ଦ୍ଦେଶାବଳୀକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ଏହି ପଞ୍ଚାୟତକୁ ଚୟନ କରାଯାଇଥିଲା, ଯାହା ସ୍ଥାନୀୟ ଲୋକଙ୍କୁ ଆୟ ଉପାର୍ଜନ, ପରିବେଶ ସୁରକ୍ଷା ଏବଂ ସାଂସ୍କୃତିକ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିଛି। କରୋନା ସମୟରେ ହୋଇଥିବା କ୍ଷତିରୁ ପୁନରୁଦ୍ଧାର ସହିତ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବାକୁ ଏହି ପୁରସ୍କାର ସାହାଯ୍ୟ କରିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପି.ଏ. ମହମ୍ମଦ ରିୟାଜ। ମଡେଲ ଦାୟିତ୍ୱପୂର୍ଣ୍ଣ ଗ୍ରାମ ପ୍ରକଳ୍ପ ହେଉଛି ପଞ୍ଚାୟତ ଯୋଜନା ସହିତ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ କାର୍ଯ୍ୟକଳାପର ଏକ ବିସ୍ତୃତ ସମୀକରଣ। ରାଜ୍ୟରେ ପ୍ରଥମ ପଞ୍ଚାୟତ ଭାବରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଛି ଆୟମାନାମ। ପର୍ଯ୍ୟଟନ କାର୍ଯ୍ୟକ୍ରମରେ ସ୍ୱଚ୍ଛ କେରଳ ପ୍ରକଳ୍ପର ଏକ ଅଂଶ ଭାବରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହା ବ୍ୟତୀତ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏକ ୱାଟର ଲିଲି ଫେଷ୍ଟ ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, NNS Odia.